କେମିତି ଲାଗୁଛି? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆଉ ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲାଇଫଷ୍ଟାଇଲ୍ ଅଫ୍ ପ୍ରିୟଙ୍କାକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ବହୁତ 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 ସ୍ୱାଗତ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଯେଉଁମାନଙ୍କୁ ଭିଡ଼ିଓଟା ଆଜିର ଭଲ ଲାଗିବ ସେମାନେ ଲାଇକ୍ କରିନେବେ, ସେୟାର କରିନେବେ, ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ହେଇଛି 10:30 ଆଉ ଏବେ ଅମନର କ୍ଲାସ୍ ଚାଲିଛି। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଦେବି। ତାର କାଲିଠୁ ଛୁଟି ହେଇଯାଉଛି, ତ ସିଏ ତାର ଏନ୍ଜୟ କାଲିଠୁ କରିବ ଅପ୍ ଟୁ ନ୍ୟୁ ଇୟର୍ ପର୍ଯ୍ୟନ୍ତ। ତ ସେଇ ଭିତରେ ମୁଁ ବି କିଛି କିଛିଟା ଭଲ ଭଲ ଭିଡ଼ିଓ ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଆଗକୁ ଯଦି ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟସ୍ କରିକି ଜଣାନ୍ତୁ। ବହୁତ ବହୁତ ସାରା କମେଣ୍ଟସ୍ କରନ୍ତୁ, ଯେଉଁଥିରେ କି ଆପଣଙ୍କର ମନପସନ୍ଦ, ଆପଣଙ୍କର ଯାହା ବି ଇଚ୍ଛା ହେଉଛି ମୋତେ ସେଇ ଟପିକ୍ ଉପରେ ହଉ କି ଯାହା ବି ଆପଣ ମୋର କଲେକ୍ସନ୍ ଦେଖିବା ପାଇଁ ଚାହୁଁଛନ୍ତି କି ଯାହା ବି ଆପଣ କେଉଁ ଜାଗାକୁ ବୁଲିଯିବା ପାଇଁ ଚାହୁଁଛନ୍ତି, କିଛି ବି, ତାହେଲେ ମୋତେ ନିହାତି କମେଣ୍ଟସ୍ କରିକି ଜଣାନ୍ତୁ। ତ ମୁଁ ସେଇଟା ଆପଣଙ୍କର ଇଚ୍ଛାଟାକୁ ଫୁଲଫିଲ୍ କରିବା ପାଇଁ ପୁରା ଚେଷ୍ଟା କରିବି, ନୂଆ ବ୍ଲଗ୍ ଆଣିବା ପାଇଁ କି ନୂଆ ଆହୁରି ବି ଯାହା ବି କିଛି ଆପଣ ଦେଖିବା ପାଇଁ ଚାହୁଁଥିବେ ମୋତେ ଜଣାନ୍ତୁ, ତାକି ମୁଁ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ନେଇକି ଆସିବି। ତ ଫ୍ରେଣ୍ଡସ୍, ଆଜି ଯେହେତୁ ଫ୍ରାଇଡ଼େ, ତ ଆଜି PS ନେଇକି ଆସିଛନ୍ତି ଚୁନା ମାଛ ଆଉ ତା ସାଙ୍ଗରେ ବଡ଼ ମାଛ। ଚୁନା ମାଛ ଆମ ସମସ୍ତଙ୍କ ପାଇଁ ଆଉ ବଡ଼ ମାଛ ଅମନ ପାଇଁ, କାହିଁକିନା ସେ ଚୁନା ମାଛ ଖାଇପାରିବନି, ତ ତା ପାଇଁ ଆସିଛି ବଡ଼ ମାଛ। ଆଉ ସକାଳୁ ଆମର ଆସିଥିଲା ଅଣ୍ଡା ଆଉ ହେଇଥିଲା ରୁଟି ଆଉ ଅଣ୍ଡା ଆମଲେଟ୍, ତ ସେଟା ଖିଆ ହେଇସାରିଛି ଅଲରେଡ଼ି। ଆଉ ଏବେ ଆମର ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିବ, କିନ୍ତୁ ଏବେ ଯେହେତୁ ଅମନର କ୍ଲାସ୍ ଚାଲିଛି, ତ ମୁଁ ସେଇଠି ଟିକେ ବସିଥିଲି। ତ ମୁଁ ଟିକେ ଫ୍ରି ହେଇଯାଏ, ଦେନ୍ ମୁଁ ଯିବି ମାଛ ବାଛିବି ଆଉ ମାଛକୁ ଧୁଆଧୁଇ କରିଦେବା। ଆଉ ଆଜି ମାଛ ଯେଉଁ ଚୁନା ମାଛର ଗୋଟେ ବଢ଼ିଆ ବେସରଟେ ଆଜି ବନେଇବା। ଆଉ ଯେଉଁ ବଡ଼ ମାଛ ଆସିଛି ସେଟା ଅମନ ପାଇଁ ଭାଜିବି। ସେ ଭାଜିଲେ ତାର ଭାତ, ଡାଲି, ମାଛ ଭଜା ଖାଇବ। ଆଉ ଦେଖିବା ଆଉ କ'ଣ କରିବି, ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କିନ୍ତୁ ଏବେ ମୋତେ ବେଶୀ କଷ୍ଟ ହେବ, ଯେଉଁ ଯାଇକି ଚୁନା ମାଛଟା ବାଛିବିନି କି, ସେଇଟା ବହୁତ କଷ୍ଟ, କାହିଁକିନା ଚୁନା ମାଛ ବାଛିବାଟା ମାନେ ଏତେ ଝଞ୍ଝଟ କାମ ଆଉ କୁହନ୍ତୁନି। ମୋତେ ତ ଭାରି ମାନେ ବିରକ୍ତ ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟସରେ ନିହାତି ଜଣେଇବେ। ତ ଯିବା ଏବେ ଚୁନା ମାଛ ବାଛିବା, ଆଉ ଯେହେତୁ ଘରକୁ ଆସିଛି ତ ବାଛିବାକୁ ପଡ଼ିବ। ତ ଏବେ ମୁଁ ଯାଉଛି ଚୁନା ମାଛ ବାଛି ନେବି, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଏଇଠି ଅମନର କ୍ଲାସ୍ ଚାଲିଛି, ତ ତାକୁ ଆଉ ଡିଷ୍ଟର୍ବ କରିବାନି, ସେ ତାର କ୍ଲାସ୍ କରିଥାଉ।
ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ। ଦଖଲ କଲେ ସେ ସାରା ମୁଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ।
ବୋହି ନେଲେ ଆମ ଦେଶରୁ ଧନ, ଚାବୁକ ପାହାରେ କଲେ ଶାସନ। ପାଟି କଲେ ହେଲା ବେତ ପାହାର, ଗୁଳିରେ ଫାଟିଲା ମଥା କାହାର। ଶହ ଶହ ସ୍ୱାଧୀନତା ସୈନ୍ୟ ହସି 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 କଲେ କାରାବରଣ।
ତ ଏଇଠି ମୁଁ ଚୁନା ମାଛକୁ ପୁରା କ୍ଲିନ୍ କରିଦେଇକି ଲୁଣ ହଳଦୀ ଗୋଳେଇ ଦେଇଛି। ଆଉ ତା ସାଙ୍ଗରେ ଆମର ଆସିଛି ବଡ଼ ମାଛ, ଏଇଟାକୁ ମୁଁ କ୍ଲିନ୍ କରିକି ଧୋଇ ଦେଇକି ସେଥିରେ ଲୁଣ ହଳଦୀ ଗୋଳେଇ ଦେଇଛି। ତ ଏବେ ମୁଁ ଚୁନା ମାଛଟାକୁ ବେସର କରିବି, ତ ଫାଷ୍ଟ ମୁଁ ଭାଜି ନିଏ। ତ ଏଇଠି ମୁଁ ଚୁନା ମାଛକୁ ଏବେ ଭାଜିବି। ତ ମୁଁ କଢ଼େଇରେ ନେଇଛି ସୋରିଷ ତେଲ ଆଉ ଏଇଥିରେ ଅଳ୍ପ ଅଳ୍ପ କି ଭାଜିବି। ତ ଚୁନା ମାଛଟା ବେଶୀ ପକାଇଦେଲେ ଲାଗିଯାଏ, ତ ମୁଁ କମ୍ କମ୍ କରିକି ଭାଜି ନେବି। ଦେନ୍ ୟାର ଆମେ ବେସର ବନେଇବା। ତ ଏଇଠି ବେସର ମସଲା ପାଇଁ ମୁଁ ନେଇଛି ସୋରିଷ ତେଲ ଆଉ ସେଥିରେ ପକାଇଲି 2ଟା ଶୁଖିଲା ଲଙ୍କା ଆଉ ସେଥିରେ ଟିକେ ଫୁଟଣ ପକାଉଛି। ତା ସାଙ୍ଗରେ ଏଇଥିରେ ମୁଁ ଆଡ଼୍ କରିବି ଟିକେ ରସୁଣ। ଦେନ୍ ଏଇଟାକୁ ଟିକେ ମୁଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ୟାକୁ ଟିକେ ଫ୍ରାଏ କରିବି। ତାପରେ ଆମେ ଏଇଥିରେ ପକାଇବା ପିଆଜ। ତ ଏଇଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଉ। ତ ଏବେ ଦେଖନ୍ତୁ, ରସୁଣଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଇଥିରେ ଆଡ଼୍ କରିଦେବା ପିଆଜ। ଆଉ ପିଆଜକୁ ପକାଇଲା ପରେ ଆମେ ଏଇଟାକୁ ଟିକେ ଭଲ ଭାବରେ ଫ୍ରାଏ କରିବା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ। ଦେନ୍ ଆମେ ଏଇଥିରେ ଆଡ଼୍ କରିବା ମଷ୍ଟାର୍ଡ଼ ପେଷ୍ଟ। ତ ଏଇଠି ମଷ୍ଟାର୍ଡ଼ ପେଷ୍ଟ ବନେଇବା ପାଇଁ ମୁଁ ଯେଉଁ ସୋରିଷ ଆଉ ଜିରାକୁ ଭିଜେଇ ଦେଇଥିଲି, ତା ସାଙ୍ଗରେ କିଛି ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ଆଉ କିଛି ପିଆଜ ନେଇଯାଇଛି। ଫାଳେ ପିଆଜ, ବେଶୀ ପିଆଜ ଦେବା ଦରକାର ନାହିଁ। ତ ସେତିକି ନେଇଛି। ୟାର ପୁରା ଫାଇନ୍ ପେଷ୍ଟ ବନେଇ ନେବି। ଦେନ୍ ଆମେ ୟାକୁ ପକାଇବା ଆମର ପିଆଜରେ। ତ ଏଇଠି ପିଆଜ ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି।
ତ ମୁଁ ଯେଉଁ ମଷ୍ଟାର୍ଡ଼ ପେଷ୍ଟ ବନେଇକି ରଖିଥିଲି, ତ ତାକୁ ଏଇଟାକୁ ପକାଇ ଦେଉଛି ଆଉ ଏଇଟାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ତ ଏବେ ଏଇଥିରେ ପାଣି ପକାଇଦେବା ଆଉ ଏଇଟାକୁ ଫୁଟେଇବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଦେଇକି ଫୁଟେଇବା। ସୋରିଷ ମସଲାଟାକୁ ଆମେ କଷିବାନି, କାହିଁକିନା ସୋରିଷ ମସଲାଟାକୁ କଷିଲେ ପିତା ହେଇଯାଏ। ସୋ that କି ଏଇଠି କଷିବାନି, ଆମେ ୟାକୁ ଫୁଟେଇବା। ତ ଏବେ ମୁଁ ଏଇଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଆଡ଼୍ କରିଦେଲି ଆଉ ୟାକୁ ଟିକେ ଭଲ ଭାବରେ ମିକ୍ସ କରିଦେଉଛି ଆଉ ଏଇଟା ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତ ଏବେ ଏଇଟା ଦେଖନ୍ତୁ, ଫୁଟିଗଲାଣି ଆଉ ଏଇଥିରେ ଏବେ ଆମେ ଟମାଟୋ ପକାଇଦେବା। ମୁଁ ଟମାଟୋକୁ ପୁରା ଚୁନ ଚୁନ କରିକି କାଟି ନେଇଥିଲି 2ଟା ଟମାଟୋ। ତ ସେଇ ଟମାଟୋକୁ ଏଇଥିରେ ପକାଇଦେବା ଆଉ ଏଇଟାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏପଟେ ମୁଁ ସବୁ ମାଛକୁ ଭାଜିକି ପୁରା ରେଡ଼ି କରିକି ରଖିଦେଇଛି। ଏଇଠି ବେସର ଝୋଳଟା ପୁରା ଫୁଟିଗଲାଣି। ତ ଏଇଥିରେ ମୁଁ ପକାଇ ଦେଉଛି ମାଛ ଭଜା ଆଉ ଏଇଟାକୁ ଟିକେ ଭଲ ଭାବରେ ମିକ୍ସ କରିକି ଏଇଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେନ୍ ଆମେ ଏଇଥିରେ ଗୋଟେ ବଢ଼ିଆ ଜିନିଷ ପକାଇବା ଆଉ ସେଇଟା କ'ଣ ଆପଣ ଦେଖନ୍ତୁ, ଆଗକୁ ଜାଣିପାରିବେ। ତ ଏଇଟା କିଛି ସମୟ ଫୁଟିଗଲାଣି ଆଉ ଏଇଥିରେ ଯେଉଁ ଜିନିଷଟା ପକାଇବି, ସେଇଟା ହେଲା ଆମ୍ବୁଲ। ଆଉ ଏଇଟା ଯେଉଁ ଆମର ବେସର ତରକାରୀରେ ଆହୁରି ଟେଷ୍ଟ ବଢ଼େଇଦେବ। ତ ଏଇ ଆମ୍ବୁଲକୁ ପକାଇଲା ପରେ ଆମେ ୟାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ଫୁଟେଇଲା ପରେ ଆମେ ଗ୍ୟାସ୍ର ଆଞ୍ଚଟାକୁ ବନ୍ଦ କରିଦେବା। ଆଉ ଏଇଟା ଆମର ଝୋଳ ହେବନି, ଟିକେ ମାନେ ଗ୍ରେଭିନେସ୍ ଟାଇପ୍ର ରହିକି ଏଇଟା ହେବ। ବହୁତ ଟେଷ୍ଟି ଲାଗିଥାଏ ଏଇଟା। ତ ଏଇଠି ଆମର ମାଛ ବେସର ପୁରା ରେଡ଼ି ହେଇଯାଇଛି। ଚୁନା ମାଛରେ ବେସର ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ ଏଇଟା। ଆଉ ଏଇଠି ଅମନ ପାଇଁ ବି ମାଛ ଭଜା ପୁରା ରେଡ଼ି ହେଇଯାଇଛି। ଆଉ ଫାଇନାଲି ଏବେ ଆମର ଖାଇବା ପିଇବା ସବୁ ସରିଯାଇଛି ଆଉ ଆଜି ଟିକେ ଶୀଘ୍ର ସରିଗଲା। ଏବେ ଟାଇମ୍ ମାତ୍ର 2ଟା ହେଇଛି। 2ଟାରେ ଆମର ଖାଇବା କେବେ ସରିନଥାଏ, ବହୁତ ରେୟାର ଦିନ ଯେଉଁଟାକି ସରିଥିବ। ତ ଆଜି ଶୀଘ୍ର ରୋଷେଇ ସରିଗଲା ଯେହେତୁ ଆମେମାନେ ସବୁ ଖାଇଦେଲୁ। ଆଉ PS ବି ନାହାନ୍ତି, ସେ ଯାଇଛନ୍ତି ଅଫିସ୍। ତ ସେ ଆସିବେ କି ନାହିଁ ଲଞ୍ଚରେ ବି କିଛି ଠିକ୍ ନାହିଁ। ତ ଯଦି ଆସିବେ ତ ତାଙ୍କୁ ଖାଇବାକୁ ଦେବି, ନହେଲେ ତ ରାତିରେ ଖାଇବେ। ଆଉ ଆଜି ମାଛ ବେସରଟା ପୁରା ମସ୍ତ ହେଇଥିଲା, ପୁରା ପୁରା ଏତେ ଟେଷ୍ଟି ଆଉ କୁହନ୍ତୁନି। ତ ଖାଲି ଟିକେ କମି ରହିଗଲା ଧନିଆ ପତ୍ରର, ଆଉ ଧନିଆ ପତ୍ର ନଥିଲା, ମୁଁ କରିଦେଲି, ମୋର ଆଉ ମାନେ ଏତେ ଧ୍ୟାନ ରହିଲାନି। ତାପରେ ସମସ୍ତେ ତ ଘରୁ ପଳେଇଥିଲେ, ଆଉ ମଗେଇଲିନି, ସେ ଯାହା ଥିଲା ସେଇଥିରେ ଆଡ଼ଜଷ୍ଟ କରିଦେଲି। ତ ଏମିତି ହେଇକି ଆଜିର ଦିନଟା କଟିଛି। ଆଉ ତ ତାପରେ ଦେଖିବା ସନ୍ଧ୍ୟାବେଳେ କ'ଣ ହେଉଛି, ଯାହା ବି ହେବ ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏବେ ଖାଇ ପିଇ ସାରିଲା ପରେ ପୁରା ନିଦ ଆସିଗଲାଣି। ଆଉ ଲଞ୍ଚରେ ଭାତ ଖାଇଦେଲା ମାନେ ପୁରା ଏତେ ଜୋରରେ ନିଦ ଆସୁଛି ଆଉ କୁହନ୍ତୁନି। ପୁରା ମାନେ ଖାଲି ଘୋଡ଼େଇ ଘାଡ଼େଇ ହେଇକି ବ୍ଲାଙ୍କେଟ୍ ଖାଲି ଶୋଇବାକୁ ଇଚ୍ଛା ଅଛି। ଏଇଠି ବ୍ଲାଙ୍କେଟ୍ ଅଛି, ଯାଉଛି ଘୋଡ଼େଇ ହେବି। ଆଉ ଏବେ ଅମନକୁ ଡାକୁଥିଲି, ଚାଲ ଶୋଇବା ଦୁଇ ଜଣଯାକ ମିଶିକି। ସିଏ କିନ୍ତୁ ଆସୁନି। ସିଏ ଟୋଟାଲି ଖରାବେଳେ ଶୋଇବନି। ସେ ଖାଲି ଏପଟ ସେପଟ ହେଇକି ୟା ତା ସାଙ୍ଗରେ ଲାଗୁଥିବ, ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ଲାଗୁଥିବ, ନହେଲେ ତ ଏପଟ ସେପଟ ହେଇକି ଖେଳୁଥିବ। ଆଉ ଯେମିତି 4 ଓ କ୍ଲକ୍ ହେଇଯିବ, ବାବୁ ସାଇକେଲ ନେଇକି ସିଧା ଯିବି ପାର୍କକୁ। ତ ସେଇଆ ହେଲା କଥା। ସେ ଶୋଇବ କି ନାହିଁ କିଛି ଠିକ୍ ନାହିଁ। ମୁଁ କିନ୍ତୁ ଯାଉଛି ଟିକେ ରେଷ୍ଟ ନେବି, ଦେନ୍ ଇଭିନିଂରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍ ହେଇଗଲାଣି ଆଉ ମୁଁ ଚା ଫା ପିଇକି ସଞ୍ଜ ବି ଦେଇ ସାରିଲିଣି। ତ ଏବେ ତ ଭିଡ଼ିଓଟାକୁ ମୁଁ ଆଉ ଥରେ କଣ୍ଟିନ୍ୟୁ କରୁଛି, ଯେହେତୁ ମୁଁ ଅଧାରେ ରଖିଦେଇଥିଲି ଖରାବେଳେ। ତ ଏବେ ଅମନ କ'ଣ ଖାଉଛି ଆପଣ ଦେଖନ୍ତୁ। ସିଏ ତାର ଖେଳି ଯାଇଥିଲା 4ଟା ବେଳକୁ, ଖେଳିକି ଆସିଲା 5:30 ବେଳକୁ। ଆସିକି ତାପରେ ଟିକେ ପୂଜା ମୁଁ କଲାବେଳେ ଯାଇକି ଠାକୁରଙ୍କୁ ମୁଣ୍ଡିଆ ମାରେ, ତ ଯାଇକି ମୁଣ୍ଡିଆ ମାରିଲା। ତାପରେ ଆସିକି କ'ଣ ଖାଉଛି ଚାଲନ୍ତୁ ଦେଖିବା। ଆଉ ଏଇଠି ଅମନ ଖାଉଛି ପୁରା ରୋଲ୍, ତାର ପୁରା ଫେଭରେଟ୍। ଆଉ ଆଜି ତାକୁ ତା ବାବା ଆଣି ଦେଇଛନ୍ତି, ଏଇଠି ବସିକି ଖାଉଛି। ଆଉ କ'ଣ, ପୁରା ମଜା ନେଇ ନେଇ। କେମିତି ଲାଗୁଛି?
ଟେଷ୍ଟି। ମୋଗଲାଇ ଫାଷ୍ଟ ଭଳିଆ ଲାଗୁଛି।
ହଉ ଖା, ଆଉ କ'ଣ, ଆମେ ଦେଖିକି ଖାଲି ମଜା ନେବୁ। ଆଉ ତ ଆଜି ଶୀତ କେମିତି ହେଉଛି କହିଲେ, ମୋତେ ତ ବହୁତ ଜୋରରେ ଥଣ୍ଡା ଲାଗୁଛି। ଆଉ ଏଇଠି ଅମନ ଯେ କିଛି ସ୍ୱେଟର ଫେଟର କିଛି ପିନ୍ଧିନି, ସେମିତି ଅଛି, ଖାଲି ଗୋଟେ ଫୁଲ୍ ଟି ସାର୍ଟଟେ ପିନ୍ଧିଛି। ମୋତେ ଯେ ବହୁତ ଥଣ୍ଡା ଲାଗୁଛି, ମୁଁ ସେଇଥିପାଇଁ ସ୍ୱେଟର ପିନ୍ଧିକି ପୁରା ବସିଛି। ଆଉ ତ ଆପଣମାନଙ୍କ ଏରିଆରେ କେତେ ଥଣ୍ଡା, ସେଇଟା କମେଣ୍ଟସ୍ କରିକି ଜଣାନ୍ତୁ ଯେ କାହା ଏରିଆରେ କେତେ କେତେ ଶୀତ ଅଛି ଜାଣିବା। ଯଦି ଆପଣ ନିଜ କଥା ଆଉ କାହା ଆଗରେ କହିବା ପାଇଁ ଡରୁଛନ୍ତି, କେତେ ଜଣ ଥାଆନ୍ତି, ବହୁତ ଜଣ ମାନେ ନିଜ କଥାକୁ ଅଲଗା କାହା ଆଗରେ ଏତେ ଇଜିଲି କହିପାରନ୍ତିନି। ମାନେ ସେୟାର କରିବାଟା ତାଙ୍କ ପାଇଁ ବହୁତ ମାନେ ଟିକେ କଷ୍ଟ ହୁଏ। ଯାହା ହେଲେ ବି ମୋତେ ବି ଏମିତି ବହୁତ ଥର ହେଇଛି। ମାନେ ସବୁ କଥା କାହାକୁ କହିବାଟା ସେଇଟା ପସିବୁଲ୍ ନୁହଁ। କିନ୍ତୁ ମୁଁ କହିବି, ଯଦି ଆପଣ ତାର କିଛି ବି ସଲ୍ୟୁସନ୍ ଚାହୁଁଛନ୍ତି, ତାହେଲେ ଆପଣଙ୍କ କଥାକୁ ଆପଣ କାହା ସାଙ୍ଗରେ ଗୋଟେ ସେୟାର କରନ୍ତୁ। ଲାଇକ୍ ଆପଣ କିଛି ବି ଆପଣଙ୍କର ଫ୍ୟାମିଲି ମେମ୍ବର ଭିତରେ ଯିଏ ବି କ୍ଲୋଜ୍, ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଭିତରେ ଯିଏ ବି ଆପଣଙ୍କୁ କ୍ଲୋଜ୍ ଲାଗୁଛି, ତା ସାଙ୍ଗରେ ଆପଣଙ୍କର ପ୍ରୋବ୍ଲେମଟା ଆପଣ ସେୟାର କରନ୍ତୁ। ଦେଖିବେ ପୁରା ମନ ହାଲକା ହେଇଯିବ ଆଉ ବହୁତ ଆପଣଙ୍କୁ ଭଲ ଲାଗିବ। ତ ଏମିତି କ'ଣ ହୁଏ ନା, କଥାଟାକୁ ସେୟାର କରିଦେଲେ ମନ ଭିତରେ ଯାହା ବି ଥିବ ସେ କଥାଟା ହାଲକା ହେଇଯାଏ। ବହୁତ ବଢ଼ିଆ ଲାଗିବ ଆପଣଙ୍କୁ, ବହୁତ ମାନେ କମ୍ଫର୍ଟେବୁଲ୍ ଫିଲ୍ ହେବ। ଆଉ ଆପଣ ଥରେ ଏଇଟା କରିକି ଦେଖନ୍ତୁ ଆଉ ମୋତେ କହିବେ ଯେ ଆପଣଙ୍କୁ ଏଇଟା ଆକ୍ଚୁଆଲି ଏଇଟା କାମ କରୁଛି ନା ନାହିଁ। ଆଉ ଆପଣମାନେ ଯଦି ବି କାହା ସାଙ୍ଗରେ ସେୟାର କରୁଥିବେ, ତାହେଲେ ତ ଜାଣିଥିବେ ଯେ ଏଇଟା ଆକ୍ଚୁଆଲିରେ କାମ କରେ। ଯଦି ଆମ ମନ ଭିତରେ କିଛି ବି କଥା ଅଛି, ଆମେ କାହା ସାଙ୍ଗରେ ସେୟାର କରିଦେଉଛେ, ଦେନ୍ ସେଇଟା ଆମ ମନଟାକୁ ପୁରା ହାଲକା କରିଦେଇଥାଏ। ଯେଉଁଟା ପୁରା ଭାରି ଭାରି ଲାଗୁଥିବ ଆମ ମନରେ, ସେଇ କଥାଟା ପୁରା ହାଲକା ହେଇଯାଇଥାଏ। ତ କାହା କାହା ସାଙ୍ଗରେ ସେମିତି ହେଇଛି ବି କମେଣ୍ଟସ୍ କରିକି ଜଣାନ୍ତୁ। ଆଉ ଆପଣମାନେ ଢେର ସାରା କମେଣ୍ଟସ୍ କରନ୍ତୁ, କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ମୋଠୁ କ'ଣ ଏକ୍ସପେକ୍ଟ କରୁଛନ୍ତି। ତ ସେଇ ହିସାବରେ ଦେଖିକି ମୁଁ ଦେନ୍ ସେଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ନେଇକି ଆସିବି। ତ ଏଇଆ ହେଲା ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ, ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଗୋଟେ ଟପିକ୍କୁ ନେଇକି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ଏଭ୍ରିୱାନ୍। ଆସିଗଲେ ହିରୋ। ମେରି କ୍ରିସମସ୍ ସେ। ମେରି କ୍ରିସମସ୍। କ୍ୟାପ୍ ପିନ୍ଧିକି ମେରି କ୍ରିସମସ୍। ହଁ, ଏଇଟା କି କ୍ୟାପ୍?
Merry Christmas.
ତ କାଲି ଗୋଟେ ଆମର କ୍ରିସମସ୍ ଡେ ସେଲିବ୍ରେଟ୍ ହବ। ତ କେମିତି କ'ଣ ସେଲିବ୍ରେଟ୍ ହବ, ସେଇଟା ବି ଆପଣମାନଙ୍କ ସାଙ୍ଗରେ ନିହାତି ଭାବରେ ଆମେ ସେୟାର କରିବୁ। ତ ଏଇଠି ଅମନ ବି ରେଡ଼ି ହେଇଯାଇଛି ତାର କ୍ୟାପ୍ ଫ୍ୟାପ୍ ବାହାର କରିକି। ତ ଆଜି ମୁଁ କିଛି ଡେକୋରେସନ୍ କରିବି। ତ ଆଜି ଡେକୋରେସନ୍ କଲେ ତାର ଆକ୍ଚୁଆଲି ସ୍କୁଲରେ ସବୁ ବର୍ଷ ସେଲିବ୍ରେଟ୍ ହୁଏ, ମାନେ ଅନଲାଇନ୍ରେ ତ ଏବେ ହେଉଥିଲା, ଲାଷ୍ଟ 2 ଇୟର୍ସ ହେଇଗଲାଣି। କିନ୍ତୁ କାଲି ବୋଧେ କରିବେନି ନା କ'ଣ, ସ୍କୁଲରୁ ଏପର୍ଯ୍ୟନ୍ତ କିଛି ବି ମେସେଜ୍ ଆସିନି। ଯଦି ତ ଆସିବ, ସେଲିବ୍ରେଟ୍ ହେବ। ଆଉ ଯଦି ସେଲିବ୍ରେଟ୍ ହେବ, ତାହେଲେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଦେନ୍ ଯଦି ନହେଲା, ତାହେଲେ ଆମେ କ'ଣ କରିବା ନା ଆମେ ଘରେ ସେଲିବ୍ରେଟ୍ କରିବା। ତ କାଲି ଯେହେତୁ କ୍ରିସମସ୍ ଡେ, ତ ସେଇଥିପାଇଁ ଆପଣ ସମସ୍ତଙ୍କୁ ମେରି କ୍ରିସମସ୍। Bye everyone.
Merry Christmas.